ତ ଭାଇମାନେ, ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି ଆଉ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଦୁଇଟି ଲାଇଭ୍ ଟିଭି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଅନ୍ୟ କୌଣସି ଆପ୍ ଥ୍ରୋରେ ଆପଣ ଓଡ଼ିଆ ଚ୍ୟାନେଲ୍ ଦେଖିପାରିବେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଓପନ୍ କଲେ ଗୋଟେ ସିମ୍ପଲ୍ ସା ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଯେଉଁ ସାଇନ୍ ଅପ୍ ଅଛି ଆଉ ସ୍କିପ୍ ଅଛି, ଆପଣ ସ୍କିପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିଦିଅନ୍ତୁ ଯେ କେଉଁ କେଉଁ ଲାଙ୍ଗୁଏଜ୍ର ଚ୍ୟାନେଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଲାଙ୍ଗୁଏଜ୍ ସେକ୍ସନରେ ଆପଣ ଯେଉଁ ଯେଉଁ ଲାଙ୍ଗୁଏଜ୍କୁ ଚୁଜ୍ କରିବେ, ସେ ଆପ୍ଲିକେସନଟି କ'ଣ କରିବ ନା ଆପଣଙ୍କୁ ସେଇ ସେଇ ଲାଙ୍ଗୁଏଜ୍ର ଚ୍ୟାନେଲ୍ ସବୁ ଶୋ କରିବ। ତ ଫ୍ରେଣ୍ଡସ୍, ବହୁତ ସାରା କାଟାଗୋରୀ ଅପସନ୍ ଆସୁଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଗୋଟେ ଜାଗାରେ ଆସୁଛି ଉପରେ ଲାଇଭ୍ ଟିଭି। ତ ଫ୍ରେଣ୍ଡସ୍, ସେ ଲାଇଭ୍ ଟିଭି ସେକ୍ସନରେ ଆପଣ ସବୁ ଲାଇଭ୍ ଟିଭି ଚ୍ୟାନେଲ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ତ୍ତମାନ ବହୁତ ସାରା ଲାଇଭ୍ ଟିଭି ଚ୍ୟାନେଲ୍ ମୋ ପାଖରେ ଆସିଯାଇଛି। ମୁଁ ବର୍ତ୍ତମାନ ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ ତିନିଟା ଯାକ ସିଲେକ୍ଟ କରିଥିଲି। ତ ଫ୍ରେଣ୍ଡସ୍, ମୋ ପାଖରେ ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ ଏ ତିନୋଟି ସେକ୍ସନର ସବୁ ଚ୍ୟାନେଲ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ତରଙ୍ଗ ଦେଖାଉଛି, ଓଟିଭି ଦେଖାଉଛି, ଏମିତି ବହୁତ ସାରା ଓଡ଼ିଆ ଚ୍ୟାନେଲ୍ ଆମକୁ ଏ ଆପ୍ଲିକେସନଟି ଶୋ କରୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣଙ୍କୁ ପ୍ରାର୍ଥନା ବି ଦେଖାଇ ସାରିଲେଣି। ତ ଏମିତି ଆପଣ ବହୁତ ସାରା ଓଡ଼ିଆ ଚ୍ୟାନେଲ୍, ଟିଭି ଚ୍ୟାନେଲ୍କୁ ଆପଣ ଦେଖିପାରିବେ ଲାଇଭ୍ ଷ୍ଟ୍ରିମିଂ କରି। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଗୋଟେ ଭଲ ଖାସିୟତ ହେଉଛି, ମୁଁ ଏକୁ ନିଜେ ୟୁଜ୍ କରିଛି ଏବଂ ସବୁଠୁ ଭଲ କଥା ହେଉଛି ଆପଣଙ୍କ ଫୋନ୍କୁ ଆଦୌ ହ୍ୟାଙ୍ଗ କରାଇବନି ଏବଂ ଫ୍ଲୁଏଣ୍ଟଲେସ୍, ମାନେ ପୁରା ଫ୍ଲୁଏଣ୍ଟଲି ଆପଣଙ୍କର ଫୋନ୍ଟି ଚାଲିବ, ଜମା ହ୍ୟାଙ୍ଗ ହେବନି, କିଛି କୌଣସି ଆପଣଙ୍କୁ ତକଲିଫ ନେବାର ନାହିଁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ ସେଟିଂ ସେକ୍ସନ୍ ଯାଇକି ଆପଣ ଭିଡ଼ିଓର ରିଜଲ୍ୟୁସନ୍ ମଧ୍ୟ ବଢ଼ା କମା କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଗୋଟେ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ବର୍ତ୍ତମାନ ମୁଁ ଓଟିଭି ଚଲାଉଛି ଏବଂ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସ୍କ୍ରିନ୍କୁ ରୋଟେଟ୍ କରି ଆପଣଙ୍କୁ ଦେଖାଇ ଦେଉଛି ଯେ ଓଟିଭି ବର୍ତ୍ତମାନ ମୁଁ ଚଲାଉଛି ଏବଂ ପୁରା ଠିକ୍ ଠାକ୍ ପୁରା ଚାଲୁଛି ଏବଂ ପୁରା ଫ୍ଲୁଏଣ୍ଟଲି ଚାଲୁଛି। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍ଟେ। ଏଇ ଆପ୍ଲିକେସନ୍ ଫ୍ରେଣ୍ଡସ୍, ଆପଣ ଡେଫିନେଟଲି ଥରେ ୟୁଜ୍ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ସେଟିଂ ଅପସନ୍ ଯାଇକି ଆପଣ ଚାହିଁଲେ କେବଳ ଓଡ଼ିଆ ଚ୍ୟାନେଲ୍ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ସେଟିଂ ଅପସନ୍ରେ ଗଲି ଏବଂ ଯାଇକି ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିଥିଲି ହିନ୍ଦୀ, ଇଂଲିଶ, ତାଙ୍କୁ ଡିସିଲେକ୍ଟ କରିଦେଲି ଏବଂ କେବଳ ଓଡ଼ିଆକୁ ସିଲେକ୍ଟ କରିଦେଲି। ତ ଫ୍ରେଣ୍ଡସ୍, ତାପରେ ଯାଇକି ଚ୍ୟାନେଲ୍ ସେକ୍ସନରେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ କେବଳ ମୋତେ ଓଡ଼ିଆ ଚ୍ୟାନେଲ୍ ହିଁ ଶୋ କରାଇବ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ ୟୁଜ୍ କରି ଫ୍ରେଣ୍ଡସ୍, ଆପଣ ଡେଫିନେଟଲି ବହୁତ ଭଲସେ ଲାଇଭ୍ ଟିଭି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଜିଓର ଲାଇଭ୍ ଟିଭି ୟୁଜ୍ କରୁଛନ୍ତି, ଏୟାରଟେଲ୍ ଲାଇଭ୍ ଟିଭି ୟୁଜ୍ କରୁଛନ୍ତି, ଥରେ ଏଇ ଆପ୍ଲିକେସନକୁ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ ଟିକେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ସେଠୁ ଯାଇ ପାଇପାରିବେ, ନଚେତ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ, ଯାହାର ନାଁ ହେଉଛି YUPP TV। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଡେଫିନେଟଲି ଡାଉନଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସାରା ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ପାଇଁ।
I'm so